ଶିକ୍ଷା ସଚେତନତା ରଥକୁ ଗାଙ୍ଗପୁର କ୍ଲଷ୍ଟର ପକ୍ଷରୁ ଭବ୍ୟ ସ୍ୱାଗତ। କରୋନା ସମୟରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ସହ କୋମଳମତି ଛାତ୍ରଛାତ୍ରୀ ବେଶ୍ ପ୍ରଭାବିତ ହୋଇଛନ୍ତି। ଏହି ପରିସ୍ଥିତିରେ ରାଜ୍ୟରେ ପ୍ରାଥମିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ ହୋଇଛି ଶିକ୍ଷା ସଚେତନତା ରଥ ପରିକ୍ରମା। ଏହି ପରିପ୍ରେକ୍ଷୀରେ ବେଲଗୁଣ୍ଠା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସୌଜନ୍ୟରେ ଚଳିତ ଏପ୍ରିଲ 18 ତାରିଖରେ ବେଲଗୁଣ୍ଠା ବ୍ଲକରେ ଶୁଭାରମ୍ଭ ହୋଇଥିବା ଶିକ୍ଷା ସଚେତନତା ରଥକୁ ଆଜି ଗାଙ୍ଗପୁର କ୍ଲଷ୍ଟରର ଗାଙ୍ଗପୁର, ସାନ ସାଦରା, ବଡ଼ ସାଦରା, ଖଇରାପୁଟି, କୁମୁଣ୍ଡି, ଇନ୍ଧନପୁର, ବରୀ, ବିଞ୍ଛଗିରି ଏବଂ ଧାନପୁଞ୍ଜା ବିଦ୍ୟାଳୟରେ ଶିକ୍ଷା ସଚେତନତା ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ଗାଙ୍ଗପୁର ସୁରଚନ୍ଦ୍ର ପଣ୍ଡା ସ୍ମାରକୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ସାହୁ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁଷମା ନନ୍ଦ, ସାନ ସାଦରାରେ ଶାନ୍ତିଲତା ବେହେରା, ବଡ଼ ସାଦରାରେ ବିଷ୍ଣୁ